ଭାରତୀୟ ଜନତା ପାର୍ଟି ପକ୍ଷରୁ ହର ଘର ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ନୃସିଂହ ସାହୁଙ୍କ ନେତୃତ୍ୱରେ ଏରସମା ବ୍ଲକ ଅନ୍ତର୍ଗତ ଜପା ପଞ୍ଚାୟତଠାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ବଜାର ଅଞ୍ଚଳ ପରିକ୍ରମା କରିବା ପରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅଜୟ ଲେଙ୍କା, ଅମରେନ୍ଦ୍ର ଦଳାଇ, ସୁଭାଷ ସାହୁ, ରବୀନ୍ଦ୍ର ଲେଙ୍କା, ଅମୁ ଲେଙ୍କା ଓ ଈଶ୍ୱର ବାରିକ ପ୍ରମୁଖ ଶୋଭାଯାତ୍ରାରେ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା।
ତପନ କୁମାର ବେହେରା, ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି। ଏ ତିରଙ୍ଗା ଯାତ୍ରା ବାସ୍ତବରେ ଏଇଟା ହେଉଛି ରାଷ୍ଟ୍ରଭକ୍ତର ଯେଉଁ ଚିନ୍ତନ, ସେଇ ଚିନ୍ତନରେ ଆଜି ସାରା ଭାରତବର୍ଷରେ ସବୁ ଜାଗାରେ ତିରଙ୍ଗା ଯାତ୍ରାର କାର୍ଯ୍ୟକ୍ରମ ହେଉଛି। ଯାହାଫଳରେ ଭାରତୀୟ ଜନତା ପାର୍ଟି ତା'ର ଆହ୍ୱାନ କ୍ରମେ ପ୍ରତି ମଣ୍ଡଳରେ, ପଞ୍ଚାୟତ ସ୍ତରରେ ମଧ୍ୟ ହେଉଛି। ଘର ଘରକା ତିରଙ୍ଗା, ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ଘରେ ତିରଙ୍ଗା ପତାକା ଉତ୍ତୋଳନ କରାଯିବ 15 ତାରିଖ ସୁଦ୍ଧା। ଏ କଥା ଦଳ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମ ଜିଲ୍ଲା ସଭାପତି ଅଛନ୍ତି ଏବଂ ପ୍ରତି ମଣ୍ଡଳ ରହୁଛି। ଆଜି ଆମର ବାଲିକୁଦା ଆଶ୍ରମର 8ଟି ମଣ୍ଡଳ, 8ଟି ମଣ୍ଡଳରୁ ଆଜି ପୂର୍ଣ୍ଣାଙ୍ଗ ହେଲା ଏ ମଣ୍ଡଳ। କେଶୀପୁରୀରେ ଆମର ଶେଷ ହେଲା, 8ଟି ମଣ୍ଡଳ ସରିଛି ଏବଂ ଆସନ୍ତା କାଲିଠାରୁ ଘର ଘରକା ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ଘରେ ଯାଇକରି ତିରଙ୍ଗା ପତାକା ଉତ୍ତୋଳନ କରିବେ। ଏ କଥା ଯେ ରାଷ୍ଟ୍ରଭକ୍ତର ଚିନ୍ତା ଅଛି ବୋଲି ଆମ ଦେଶବାସୀଙ୍କର, ଏ କଥା ଆମେ ଖାଲି ବିଶ୍ୱକୁ ମଧ୍ୟ ନୁହଁ, ଆମ ପ୍ରଧାନମନ୍ତ୍ରୀ ନୁହଁ, ବିଶ୍ୱକୁ ମଧ୍ୟ ଜଣାଇଦେବୁ ଯେ ଭାରତୀୟ ଜନତା ପାର୍ଟି ନୁହଁ, ଭାରତର ପ୍ରତ୍ୟେକ ନାଗରିକ ଏ ରାଷ୍ଟ୍ରଭକ୍ତରେ ଉଦ୍ବୁଦ୍ଧ ଅଛନ୍ତି ବୋଲି ଏ କଥା ନିଶ୍ଚିନ୍ତ ଅଛି।
ସେହିପରି କୃଷ୍ଣଚନ୍ଦ୍ରପୁର ପଞ୍ଚାୟତରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରା ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟଠାରୁ ବାହାରି କୋଠି ନିମଳ ହାଟଠାରେ ଶେଷ ହୋଇଛି। ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ର, ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ ପ୍ରମୁଖଙ୍କ ସମେତ ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
କୁମାର ମିଶ୍ର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଜଗତସିଂହପୁର।
ତ ଆଜି ତିରଙ୍ଗା ଯାତ୍ରା ଯାଉଛି, କ'ଣ କହିବେ?
ତ୍ରିରଙ୍ଗା ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବ, ଗୌରବ ଏବଂ ପରିଚୟର କଥା। ତ୍ରିରଙ୍ଗା ଯାତ୍ରା ଭାରତୀୟ ଜନତା ପାର୍ଟି ପ୍ରତିବର୍ଷ କରେ, କାରଣ ଭାରତୀୟ ଜନତା ପାର୍ଟି ପାଇଁ ଦେଶ ପ୍ରଥମ, ପାର୍ଟି ଦ୍ୱିତୀୟ ଏବଂ ବ୍ୟକ୍ତି ଶେଷ। ତେଣୁ ଦେଶର ପରିଚୟ ତ୍ରିରଙ୍ଗା ଆମ ପାଇଁ ଗର୍ବ ଗୌରବର କଥା। ବିଶେଷ କରି ଏବେ ଏ ଯେଉଁ ମାସ ଚାଲିଛି ଅଗଷ୍ଟ ମାସ, ଅଗଷ୍ଟ ମାସ ହେଉଛି କ୍ରାନ୍ତିର ମାସ। ଭାରତବର୍ଷ ମହାମୂଲ୍ୟ ସ୍ୱାଧୀନତା ପ୍ରାପ୍ତ ହେଇଥିଲା। ତେଣୁ ଇଏ ସ୍ୱାଧୀନତା ଆଉ ଥରେ ନ ଯାଉ, ଘରେ ଘରେ ପ୍ରତି ପ୍ରାଣରେ ଜାତି ପ୍ରେମ ବହ୍ନି ସଞ୍ଚରି ଯାଉ। ତେଣୁ ସେଇଥିପାଇଁ ଇଏ ପ୍ରସଙ୍ଗରେ ମନେ ପଡ଼େ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ଏଇ ବାର୍ତ୍ତା ଘରେ ଘରେ ସଞ୍ଚରି ଯାଉ, ପ୍ରତି ବ୍ୟକ୍ତି ଭିତରେ ସଞ୍ଚରି ଯାଉ। ଦେଶ ମୋ ପାଇଁ ପ୍ରଥମ ଏବଂ ଦେଶ ହିଁ ଶେଷ, ଏଇ ଭାବନା ନେଇକରି ଆମ ସମସ୍ତଙ୍କୁ ଜାତି ପ୍ରେମ ବହ୍ନିକୁ ପ୍ରଜ୍ୱଳିତ କରି ଦେଶକୁ ସୁରକ୍ଷା ଦେବା ଦିଗରେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ସମର୍ପିତ ହେଉ, ଏଇ ଆହ୍ୱାନ ମୁଁ ରଖିବି।
ଏରସମାରୁ ରାକେଶ ସୁତାରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।